ଦେବଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ। ଦେବଗଡ଼ ସଦର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ପ୍ରଭାଶୁଣୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି। ମୃତକମାନେ ହେଲେ ଦେବଗଡ଼ ସହରର ଶ୍ରବଣ ନନ୍ଦ ଓ ରିକନ ପ୍ରଧାନ। ଉଭୟ ମୋବାଇଲ କମ୍ପାନୀରେ କାର୍ଯ୍ୟରତ ଥିଲେ। ଦେବଗଡ଼ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ପ୍ରଣବ ଗୁରୁ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣବ, କେମିତି କ'ଣ ଦୁର୍ଘଟଣା ଘଟିଲା?
ହଁ ମନୋଜ, ଦେଖନ୍ତୁ, ଯୋଉ ଆକ୍ସିଡେଣ୍ଟଟା ହେଇଛି ସେଟା 53 ନମ୍ବର ଜାତୀୟ ରାଜପଥର ପ୍ରଭାଶୁଣୀ ନିକଟରେ ହେଇଛି ଏବଂ ସେ ଯୋଉ ଦୁଇ ଜଣ ଯୁବକ ମରିଛନ୍ତି, ସେମାନେ ମୋବାଇଲ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏବଂ ଏଠି ଗୋଟେ ମୁଁ ସଂଶୋଧନ କରି ରଖିଲି, ସେମାନେ ଦେବଗଡ଼ରୁ ଯାଉଥିଲେ। ଦେବଗଡ଼ରୁ କୌଣସି କାର୍ଯ୍ୟରେ ସେମାନେ ସେ ଟାୱାର କାମରେ କୌଣସି କାର୍ଯ୍ୟରେ ଯାଉଥିଲେ ଏବଂ ପ୍ରଭାଶୁଣୀ ନିକଟରେ ଗୋଟେ ଟ୍ରକ୍ ଯୋଉଟା ସେଟା ଅଚଳ ହେଇକି ସେଠି ଠିଆ ହେଇଥିଲା, ମାନେ ତାକୁ ଯାଇକି ପିଟିଛନ୍ତି। ଯାହା ପରେ ସୂଚନା ଆସୁଛି, ଏମାନେ ଯାଇକି ତାକୁ ପିଟିଛନ୍ତି ଏବଂ ଘଟଣାସ୍ଥଳରେ ସେ ଦି ଜଣଙ୍କ ପ୍ରାଣ ଯାଇଛି। ଆଉ ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଯୋଉ ମୃତଦେହ ଅଛି ସେଗୁଡାକ ଦେବଗଡ଼ ଡାକ୍ତରଖାନାକୁ ଅଣାଯାଇଛି।
କ'ଣ ଜାଣିପାରିଲେନି, ପିଟି ଦେଲେନି ଗାଡ଼ି?
ହଁ ଦେଖନ୍ତୁ, ଯେହେତୁ ଅନ୍ଧାର ସମୟରେ ହେଇଛି ତ ସେ ଗାଡି ଯୋଉ ଠିଆ ହେଇଥିଲା ସେ ବାଇକ୍ ଆରୋହୀ ଜାଣି ପାରିନାହାନ୍ତି ଏବଂ ସେମାନେ ଯାଇକି ସେ ଗାଡିରେ ପିଟିଛନ୍ତି। ଏବଂ ଯୋଉ ଦୁର୍ଘଟଣା ଜାଗା ସେଟା ହେଲା ଦେବଗଡ଼ରୁ ପ୍ରାୟ 20ରୁ 22 କିଲୋମିଟର ହବ। ତ ତତ୍କ୍ଷଣାତ୍ ମଧ୍ୟ ପରିବାର ଲୋକ କିମ୍ବା ଅନ୍ୟ ଗ୍ରାମବାସୀ କେହି ଜାଣିପାରିନାହାନ୍ତି। ପରେ ଯେତେବେଳେ ଡେଡ୍ ବଡି ଦେଖିଛନ୍ତି, ତାପରେ ଯାଇକି ଜଣାପଡିଛି ଏବଂ ସେ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଦି ଜଣ ହେଲେ ଦେବଗଡ଼ ବାବୁ ସାହିର ରିକନ ପ୍ରଧାନ ଏବଂ ନ୍ୟୁ କଲୋନୀର ଶ୍ରବଣ ନନ୍ଦ।
ବହୁତ ବହୁତ ଧନ୍ୟବାଦ।
ଡେଡ୍ ବଡି ବର୍ତ୍ତମାନ ଅଣାଯାଇଛି।
ପ୍ରଣବ, ଏ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଦୁଃଖଦ ଘଟଣା ଘଟିଛି, ଦୁଇ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। NH 53ର ପ୍ରଭାଶୁଣୀ ନିକଟରେ ଏହି ଦୁର୍ଘଟଣା ଘଟିଛି।